ନମସ୍କାର ଦର୍ଶକ ବନ୍ଧୁ, ଜୟ ଶିବଶଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ଭକ୍ତମାନଙ୍କର ବିଶ୍ୱାସ ଥାଏ, ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ମୋକ୍ଷ ମିଳେ, ଶାନ୍ତି ମିଳେ ଆଉ ମୁକ୍ତି ମିଳେ। ହେଲେ କାହିଁକି ବର୍ଷକ 12 ମାସ ସାରା ଛାଡ଼ିଦେଲେ, ଏଇ ଶ୍ରାବଣ ମାସକୁ ଛାଡ଼ିଦେଲେ, କାହିଁକି ଶ୍ରାବଣ ମାସ ବ୍ୟତୀତ ଅଲଗା କୌଣସି ମାସରେ ଜଳାଭିଷେକ କରାଯାଏନି? ଶ୍ରାବଣ ମାସରେ କାହିଁକି ଜଳାଭିଷେକ କରାଯାଏ? ଏହାର କାରଣ କ'ଣ? ଏହା ପଛରେ କ'ଣ ପୌରାଣିକ କାହାଣୀ ରହିଛି? ଏହାର ଇତିହାସ କ'ଣ? ଆସନ୍ତୁ ଜାଣିବା ଆଜିର ଏପିସୋଡ଼ରେ ଭକ୍ତି କଥାରେ ଶ୍ରାବଣ ମାସରେ କାହିଁକି ଶିବଙ୍କ ଉପରେ ଜଳଲାଗି କରାଯାଏ, କାହିଁକି କାଉଡ଼ିଆମାନେ ଶହ ଶହ କିଲୋମିଟର ଦୂରରୁ ବୋଲବମ୍ ହର ହର ବମ୍ ଜୟ ଶିବ ଶମ୍ଭୁ କହି, ଭୋଲେ ବାପା ପାର କରେଗା, ଜଟିଆ ବାବା ପାର କରେଗା ଇତ୍ୟାଦି ସ୍ଲୋଗାନ ଦେଇ କାହିଁକି ସେମାନେ ଜଳାଭିଷେକ କରିବାକୁ ଶୈବ କ୍ଷେତ୍ରକୁ ଦୌଡ଼ି ଆସନ୍ତି? ଆସନ୍ତୁ ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର କାହାଣୀ ଆମେ ଶୁଣିବା। ପୁରାଣରେ ବୋଲବମ୍ ଯାତ୍ରା, କାହିଁକି ଶ୍ରାବଣ ମାସରେ ଜଳଲାଗି କରାଯାଏ, ବୋଲବମ୍ ଯାତ୍ରା ହୁଏ। ଏହାପରେ ଏହି କାହାଣୀକୁ ନେଇ, ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କୁ ଭେଟି ଦେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଲେଖକ, ଗବେଷକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ। ଆଶା କରେ କାହାଣୀଟି ଆପଣମାନଙ୍କ ଭଲ ମନକୁ ଯିବ, ହୃଦୟକୁ ସ୍ପର୍ଶ କରିବ। ଜୟ ଶିବ ଶମ୍ଭୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ଶ୍ରାବଣ ମାସରେ କାହିଁକି ଶିବଙ୍କୁ ଜଳ ଲାଗି କରାଯାଏ। ପୌରାଣିକ କାହାଣୀ ଅନୁଯାୟୀ ମହାବଳୀ ଭୀମ ଓ ଅର୍ଜୁନ ଦୁହେଁ ମହାଭାରତରେ ପ୍ରଖ୍ୟାତ ଯୋଦ୍ଧା ବୋଲି ଖ୍ୟାତ ରହିଛି। ଭୀମ ଜଣେ ମହାନ ଗଦାଧର ଭାବେ ପରିଚିତ, ଅର୍ଜୁନ ମହାନ ଧନୁର୍ଦ୍ଧର ଭାବରେ ଖ୍ୟାତ। ଦୁହେଁ ଦୁହିଁଙ୍କର କାର୍ଯ୍ୟରେ ଅତ୍ୟନ୍ତ ନାମଶାଳୀ, ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ଦୁହେଁ ଥିଲେ ଭଗବାନଙ୍କର ଶଙ୍କରଙ୍କର ମଧ୍ୟ ପରମ ଭକ୍ତ। ଅର୍ଜୁନ ଶିବଙ୍କୁ ପୂଜା କରୁଥିଲେ, ମହାଦେବଙ୍କୁ ତୁଷ୍ଟ କରି ପାଶୁପତ୍ର ଅସ୍ତ୍ର ଲାଭ କରିଥିଲେ। ଭୀମ ମଧ୍ୟ ନିଷ୍ଠାର ସହ ଭଗବାନଙ୍କର ଶିବଙ୍କର ପୂଜା କରୁଥିଲେ। ଭୀମ ଓ ଅର୍ଜୁନଙ୍କର ପୂଜା ପଦ୍ଧତି କିନ୍ତୁ ଅଲଗା ଥିଲା, ପରସ୍ପର ଠାରୁ ଭିନ୍ନ ଭିନ୍ନ ରୂପରେ ସେମାନେ ପୂଜା କରୁଥିଲେ। ଅର୍ଜୁନ ବୈଦିକ କର୍ମକାଣ୍ଡ ଲୋକାଚାର ପଦ୍ଧତିରେ ଶଙ୍କରଙ୍କୁ ପୂଜା କରୁଥିବା ବେଳେ ଭୀମ ପ୍ରତିଦିନ କେବଳ ମାତ୍ର କିଛି ସମୟ ଧ୍ୟାନସ୍ଥ ରହି ମହାଦେବଙ୍କର ମାନସିକ ପୂଜା କରୁଥିଲେ। ଭୀମଙ୍କର ଏଭଳି ସରଳ ପୂଜାକୁ କେହି କିନ୍ତୁ ଜାଣିପାରୁନଥିଲେ। ସେ ମହାଦେବଙ୍କର ଜଣେ ବଡ଼ ଭକ୍ତ ବୋଲି ମଧ୍ୟ ଏକଥା କେହି ବି ଜାଣିନଥାନ୍ତି, କିନ୍ତୁ ଏହାକୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ। ଶ୍ରୀକୃଷ୍ଣ ତ ପ୍ରିୟ ସଖା ଅର୍ଜୁନଙ୍କର ମତିଗତିକୁ ପ୍ରତି ମୁହୂର୍ତ୍ତରେ ପରଖିଥାନ୍ତି। ଭକ୍ତ ଭଗବାନଙ୍କୁ ସବୁବେଳେ, ଭଗବାନ ଭକ୍ତକୁ ସବୁବେଳେ ପରୀକ୍ଷା ନେଇଥାନ୍ତି। ସେହି ପରିପ୍ରେକ୍ଷୀରେ କୃଷ୍ଣ ମଧ୍ୟ ଅର୍ଜୁନଙ୍କର ସବୁବେଳେ ପରୀକ୍ଷା ନେଉଥାନ୍ତି। ଦିନେ କୃଷ୍ଣ ଲକ୍ଷ୍ୟ କଲେ ଶିବଙ୍କର ପୂଜା ଉପାସନାକୁ ନେଇ ଅର୍ଜୁନଙ୍କ ମନରେ ଟିକିଏ ଅହଂଭାବ ଉଙ୍କି ମାରୁଛି। ମନେ ମନେ ସେ ଭାବନ୍ତି, ଭାଇ ଭୀମ ବୟସରେ ମୋ ଠାରୁ ବଡ଼, ଗଦାଯୁଦ୍ଧରେ ମଧ୍ୟ ମୋ ଠାରୁ ବହୁତ ପ୍ରବୀଣ, ମାତ୍ର ପୂଜା ପାଠରେ ମୁଁ କେବଳ ଅଗ୍ରଣୀ। ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ଅହଙ୍କାର ମନ ମଧ୍ୟରେ ରଖିଥାନ୍ତି ବୋଲି ଜାଣିପାରିଥିଲେ। ଦିନେ ସେ ଅର୍ଜୁନକୁ କହିଲେ, ସଖେ, କୈଳାସକୁ ଯାଇ ଚାଲ ଭଗବାନ ଶିବଙ୍କର ଟିକେ ଦର୍ଶନ କରି ଆସିବା। ସଖାଙ୍କର କଥା ଶୁଣି ଅର୍ଜୁନ ଅତି ଆନନ୍ଦରେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଏବଂ କିଛି ସମୟ ଯାତ୍ରା ପରେ ଦୁହେଁ ଯାଇ ଶିବପୁରୀ କୈଳାସରେ ପହଞ୍ଚିଗଲେ। କୈଳାସରେ ପହଞ୍ଚି ଅର୍ଜୁନ ଭକ୍ତି ଗଦଗଦ ହୋଇ ଶିବଲିଙ୍ଗରେ ଲକ୍ଷେ ସ୍ୱର୍ଣ୍ଣଚମ୍ପା, ଲକ୍ଷେ ବେଲପତ୍ର ଚଢ଼ାଇଲେ। ପୁଣି ଲକ୍ଷେ କୁମ୍ଭ ଜାହ୍ନବୀ ଜଳରେ ଶିବଲିଙ୍ଗକୁ ସେ ଜଳାଶାୟୀ କଲେ। ବାକି ରହିଲା ଶିବଙ୍କ ଦର୍ଶନ। କୃଷ୍ଣ କହିଲେ, ସଖେ, ଚାଲ, ପାଖରେ ରମଣୀୟ ମାନସରୋବର ରହିଛି, ଟିକିଏ ସେଠି ଦର୍ଶନ କରି ଆସିବା। ସରୋବରର ହଂସ କାରଣ୍ଡବ କୁଜ୍ଜିତ ସ୍ୱଚ୍ଛ ଜଳରେ ଟିକେ ସ୍ନାନ କରି ଆମ ମନକୁ ପ୍ରଫୁଲ୍ଲ କରିବା। ଶ୍ରୀକୃଷ୍ଣଙ୍କ କଥା ଅର୍ଜୁନ ବା କୋଉ କାଟି ଦିଅନ୍ତେ? ସେଇ କଥାରେ ସମ୍ମତି ପ୍ରଦାନ କରି ଉଭୟ ମାନସରୋବର ଦିଗରେ ଅଗ୍ରସର ହେଉଥାନ୍ତି। ହଠାତ୍ ଦେଖିଲେ ପର୍ବତାକାରର ସ୍ୱର୍ଣ୍ଣଚମ୍ପା ଶଗଡ଼ରେ ଲଦା ହୋଇ ଆସୁଛି। ତା ସଙ୍ଗେ ଆଉ କିଛି ଶଗଡ଼ରେ ପର୍ବତାକାରର ବେଲପତ୍ର ଲଦା ହୋଇଛି ଓ ଆଉ କେତେକ ଶଗଡ଼ରେ ଅସଂଖ୍ୟ କୁମ୍ଭ ଭର୍ତ୍ତି ଗଙ୍ଗାଜଳ ଲଦା ହୋଇଛି। ଏହା ଦେଖି ଅର୍ଜୁନଙ୍କର ବିସ୍ମୟର ସୀମା ରହିଲା ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ଅର୍ଜୁନ, ସ୍ତମ୍ଭୀଭୂତ ହୋଇଗଲେ, ଅଭିଭୂତ ହୋଇଗଲେ। ସେ ଭାବୁଥିଲେ, ଏସବୁ ଯାଉଛି କୁଆଡ଼େ, ପୁଣି ଏହାକୁ କିଏ ପଠାଉଛି? ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ଚମ୍ପାର ଶଗଡ଼, ଲକ୍ଷ ଲକ୍ଷ ଜଳଭାର, ଲକ୍ଷ ଲକ୍ଷ ବେଲପତ୍ର, ଏସବୁ ଯାଉଛି କିଏ? ପଠାଉଛି କିଏ? ଯାଉଛି କାହା ପାଖକୁ? ଏମିତି ଚିନ୍ତା କରି ସେ ଶଗଡ଼ିଆମାନଙ୍କୁ ଏକଥା ପଚାରିଲେ। ଶଗଡ଼ିଆ କହିଲେ, ଓ ବାଟ ଛାଡ଼, ତୁମ ପ୍ରଶ୍ନର ଉତ୍ତର ଦେବାକୁ ଆମ ପାଖରେ ଜମା ସମୟ ନାହିଁ। ରାତି ପାଇଲେ ଲକ୍ଷେ ଚମ୍ପା, ଲକ୍ଷେ ବେଲପତ୍ର, ଲକ୍ଷେ ଗଙ୍ଗାଜଳ ମହାଦେବଙ୍କୁ ଲାଗି ହେବ। ଏବେ ପରା ଭଗବାନଙ୍କର ଶଙ୍କରଙ୍କର ଶ୍ରାବଣ ଅଭିଷେକ ଚାଲିଛି, ଏକଥା ତୁମେ କ'ଣ ଜାଣିପାରୁନା? ଏଇଭଳି ତାଚ୍ଛଲ୍ୟ ଭାବରେ ଅର୍ଜୁନକୁ ସେମାନେ ଉତ୍ତର ଦେଲେ। ଏ କଥା କ'ଣ ତୁମକୁ ଜଣା ନାହିଁ? ବାରମ୍ବାର ସେମାନେ ବିରକ୍ତି ଭାବ ପ୍ରକାଶ କରି ଏକଥା କହିଲେ। ସେଇଥିପାଇଁ ଆମେ ନ ଖାଇ ନ ପିଇ ଲାଗି ପଡ଼ିଛୁ, ତମେ ଆସି ଆମକୁ ପଚାରୁଛ ଏସବୁ ଯାଉଛି କୁଆଡ଼େ? ଅର୍ଜୁନ ଏ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁଣି ନମ୍ର ହୋଇ ପଚାରିଲେ, ଭାଇ, ତେବେ ମୋତେ ଖାଲି ଟିକିଏ ବତେଇ ଦିଅ, କେଉଁ ମହାତ୍ମା ଏସବୁର ଆୟୋଜନ କରିଛନ୍ତି? ପୁଣି ଶଗଡ଼ିଆମାନେ ବିରକ୍ତ ହୋଇଗଲେ। କହିଲେ, ଆହେ, ତମେ ଜାଣିନ, ପ୍ରତିଦିନ ପୁରା ମହାବଳୀ ଭୀମ ମହାଦେବଙ୍କ ପାଇଁ ଏଭଳି ପୂଜା ସାମଗ୍ରୀ ପଠାଉଥାନ୍ତି। ଆମେ ବର୍ଷ ସାରା ତାଙ୍କରି କାମରେ ଲାଗି ରହିଛୁ। ଏହା ଶୁଣି ଅର୍ଜୁନ କୃଷ୍ଣଙ୍କ ଆଡ଼େ ଟିକେ ବିସ୍ମୟ ଆଉ ବିସ୍ଫୋରିତ ନେତ୍ରରେ ଚାହିଁ ରହିଲେ। ପ୍ରଭୁଙ୍କ ଅଧରରେ ଫୁଟି ଉଠିଲା ସେଇ ଭୁବନମୋହନ ହସ। ଶ୍ରୀକୃଷ୍ଣ କହିଲେ, ସଖେ, ତୁମ ଜ୍ୟେଷ୍ଠ ଭ୍ରାତାଙ୍କର ଶିବଭକ୍ତି ଓ ଶିବ ପୂଜନକୁ ଦେଖିଲ ତ? ଏହା ଦେଖି କ'ଣ ତୁମେ ଆନନ୍ଦିତ ହେଉନାହ କି? ଅର୍ଜୁନ ହାତ ଯୋଡ଼ିଦେଲେ। ଯୋଡ଼ହସ୍ତ ହୋଇ ଶ୍ରୀକୃଷ୍ଣଙ୍କୁ କହିଲେ, ସଖା, କର୍ମକାଣ୍ଡରେ ବିଶ୍ୱାସ ନ ରଖି ମଧ୍ୟ ଭାଇ ଭୀମ ଯେପରି ମହାଦେବଙ୍କର ପୂଜା କରୁଛନ୍ତି, ତାହା ମୁଁ ଆଜି ସ୍ୱଚକ୍ଷୁରେ ଦେଖିବାକୁ ପାଇଲି। ଆଜି ମୋର ସମସ୍ତ ଅହଙ୍କାର ଦୂରୀଭୂତ ହୋଇଯାଇଛି। ଏପରି ଥିଲେ ଶିବଭକ୍ତ ଭୀମ। କୁହାଯାଏ, ପୁରାଣରେ ବର୍ଣ୍ଣିତ ଅଛି, ବିରାଟ ନଗରରେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲା ବେଳେ ଭୀମ ଯେତେବେଳେ ଛଦ୍ମ ପାଚକ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ସେ ଅନ୍ୟ ପାଚକମାନଙ୍କ ସହିତ ବା ସୁପକାରମାନଙ୍କୁ ନେଇ ଗୁପ୍ତରେ ଶିବ ଅଭିଷେକ କରିବା ପାଇଁ ଯାଉଥିଲେ ଶ୍ରାବଣ ମାସରେ। ସେହି ଯାତ୍ରାକୁ ଏବେ କାଉଡ଼ିଆ ଯାତ୍ରା ରୂପରେ ନାମ ଧରିଛି। ସେହି ଯାତ୍ରା ଏବେ କାଉଡ଼ିଆ ଯାତ୍ରା ରୂପେ ବିଦିତ ହୋଇଛି ବା ପରିଚିତ ହୋଇଛି। ଜୟ ଶିବ ଶମ୍ଭୁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଏହି କାଉଡ଼ିଆ ଯାତ୍ରାକୁ ନେଇ ଆହୁରି ମଧ୍ୟ ପୌରାଣିକ ମତ ବହୁତ ଅଛି, ଯାହାକି ଆମେ ସମୟ ସାପେକ୍ଷ ହେଲେ ତାହା ଆପଣମାନଙ୍କ ପାଖରେ ପରିବେଷଣ କରିବୁ, ଆପଣମାନଙ୍କୁ ଶୁଣାଇବୁ। ଆଶା କରେ ଆଜିର କାହାଣୀଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭକ୍ତି କଥାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ। ଆପଣମାନଙ୍କର ସହଯୋଗ ଆମ ପାଇଁ ଆଶୀର୍ବାଦ ସଦୃଶ ହେବ। ହଁ, ଏ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଏବଂ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ସେ ଆପଣଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ ପାଖକୁ ଆମ କମେଣ୍ଟସ୍ ବକ୍ସରେ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଆଜି ତ ସମୟ ହେଇଯାଇଛି, ଏ କାହାଣୀକୁ ମୁଁ ଏଇଠି ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆସନ୍ତା ରବିବାର ଭକ୍ତି କଥାରେ ଠିକ୍ ସନ୍ଧ୍ୟା 7ଟା ବେଳେ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।